ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଆକାରରେ ଭାରତର ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳ କେଉଁଟି? Option A Delhi, option B Chandigarh, option C Ladakh, option D Puducherry. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଲଦାଖ। ପରବର୍ତ୍ତୀ ପ୍ରଶ୍ନ, ଆକାରରେ ଭାରତର ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳ କେଉଁଟି? Option A Chandigarh, option B Delhi, option C Lakshadweep, option D Puducherry. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଲାକ୍ଷାଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ନଦୀଟି ପୂର୍ବ ଦିଗକୁ ପ୍ରବାହିତ ହେଉନାହିଁ? Option A Godavari, option B Tapti, option C Mahanadi, option D Kaveri. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ତାପ୍ତି। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ସର୍ବନିମ୍ନ ବୟସ ସୀମା କେଉଁଟି? Option A 18, option B 25, option C 21, option D 30। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 21। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ମାସରେ ଲୋହରୀ ପର୍ବ ପାଳନ କରାଯାଏ? Option A July, option B April, option C January, option D September. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଜାନୁଆରୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ରାଷ୍ଟ୍ରପତି କେବେ ହେଲେ ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ହୋଇନାହାନ୍ତି? Option A Rajendra Prasad, option B Neelam Sanjiva Reddy, option C Sarvepalli Radhakrishnan, option D Shankar Dayal Sharma. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସର୍ବପଲ୍ଲୀ ରାଧାକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ସମଗ୍ର ପୃଥିବୀକୁ ଗୋଲାକାର ସମୁଦ୍ରୀ ଯାତ୍ରା କରିଥିବା ବିଶ୍ୱର ପ୍ରଥମ ନାବିକ କିଏ ଥିଲେ? Option A Vasco da Gama, option B Ferdinand Magellan, option C Colombo, option D Cabot. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଫର୍ଡିନାଣ୍ଡ ମ୍ୟାଗେଲାନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଦୁଇଥର ଭାରତର ଗଭର୍ଣ୍ଣର ଜେନେରାଲ ରୂପେ ନିଯୁକ୍ତ ହୋଇଛନ୍ତି? Option A Cornwallis, option B Warren Hastings, option C Minto, option D Hardinge. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କର୍ଣ୍ଣୱାଲିସ୍। ପରବର୍ତ୍ତୀ ପ୍ରଶ୍ନ, ଦ ମ୍ୟାନ୍ ବୁକର ପ୍ରାଇଜ୍ ପ୍ରାପ୍ତ କରିଥିବା ପୁସ୍ତକ ଦ ଇନହେରିଟାନ୍ସ ଅଫ୍ ଲସ୍ ର ଲେଖିକା କିଏ? Option A Kiran Desai, option B Anita Desai, option C Arundhati Roy, option D Sarah Roy. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କିରଣ ଦେଶାଇ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀରେ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନର ଶୁଭାରମ୍ଭ କରିଥିଲେ? Option A Manmohan Singh, option B Narendra Modi, option C Lal Bahadur Shastri, option D ଅଟଳ ବିହାରୀ ବାଜପେୟୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ନରେନ୍ଦ୍ର ମୋଦି। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ କଥା ଅନୁସାରେ ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ କାହାର ତୀର ଆଘାତରେ ଗୋଟିଏ ଆଖି ହରାଇଥିଲେ? Option A Karna, option B Arjun, option C Shriramchandra, option D Dasharath. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଶ୍ରୀରାମଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କଥା ଅନୁସାରେ ଅଜ୍ଞାତବାସ ସମୟରେ ଯୁଧିଷ୍ଠିରଙ୍କ ଛଦ୍ମ ନାମ କଣ ଥିଲା? Option A Ballabh, option B Kanka, option C Granthika, option D Brihannala. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କଙ୍କ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ନରୋରା, କାକରାପାର ଏବଂ ତାରାପୁରର ପ୍ଲାଣ୍ଟ ଗୁଡ଼ିକରେ ଉତ୍ପାଦିତ ହୁଏ? ଅପସନ୍ ଏ ରେଳ ଡବା, ଅପସନ୍ ବି ମୁଦ୍ରା, ଅପସନ୍ ସି ଇଭିଏମ୍, ଅପସନ୍ ଡି ପରମାଣୁ ଶକ୍ତି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପରମାଣୁ ଶକ୍ତି। ପରବର୍ତ୍ତୀ ପ୍ରଶ୍ନ, ଅନିଲ କାପୁରଙ୍କ ନାୟକ ଚଳଚ୍ଚିତ୍ର ଦ୍ୱାରା ଅନୁପ୍ରାଣିତ ହୋଇ 20 ବର୍ଷର ଝିଅ ସୃଷ୍ଟି ଗୋସ୍ୱାମୀ କେଉଁ ରାଜ୍ୟରେ ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ? Option A Bihar, option B Paschimbanga, option C Uttar Pradesh, option D Uttarakhand. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଉତ୍ତରାଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, 7 ଅଗଷ୍ଟ 1906 ମସିହାରେ ଭାରତର ଜାତୀୟ ପତାକା ସର୍ବପ୍ରଥମେ କେଉଁଠାରେ ଉତ୍ତୋଳନ କରାଯାଇଥିଲା? Option A India Gate, Delhi, option B Gateway of India, option C Parsi Bagan, Calcutta, option D Lal Qila, Delhi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପାର୍ସୀ ବାଗାନ, କଲିକତା। ପରବର୍ତ୍ତୀ ପ୍ରଶ୍ନ, ପୁରୁଷମାନେ ପ୍ରତିଦିନ ଏବଂ ମହିଳାମାନେ ବର୍ଷରେ କେବଳ ଥରେ ପିନ୍ଧିଥାନ୍ତି, ତାହା କଣ? ଏହାର ଉତ୍ତରଟି ହେଉଛି ପଇତା।